ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁପ୍ରିମକୋର୍ଟରେ ଟାଟା ସନ୍ସର ବିଜୟ, ସାଇରସ୍ ମିସ୍ତ୍ରୀଙ୍କୁ ବଡ ଝଟକା। ସାଇରସ୍ ମିସ୍ତ୍ରୀଙ୍କୁ ଟାଟା ଗ୍ରୁପରୁ ବିଦା କରିବା ନିଷ୍ପତ୍ତିକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ଏଥିସହ ସାଇରସ୍ଙ୍କ ପକ୍ଷରୁ ଆସିଥିବା ସବୁ ଅଭିଯୋଗକୁ ଖାରଜ କରିଦେଇଛନ୍ତି। ଟାଟା ସନ୍ସ ନେଇଥିବା ନିଷ୍ପତ୍ତି ଠିକ୍ ବୋଲି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। 2016ରେ ଟାଟା ଗ୍ରୁପ୍ ଚେୟାରମ୍ୟାନ୍ ପଦରୁ ସାଇରସ୍ ମିସ୍ତ୍ରୀଙ୍କୁ ହଟାଇ ଦିଆଯାଇଥିଲା, ଯାହାକୁ ବିରୋଧ କରି Cyrus National Company Law Appellate Tribunal ଏନ୍ସିଏଲ୍ଏଟିରେ ମାମଲା ରୁଜୁ କରିଥିଲେ। ଏନ୍ସିଏଲ୍ଏଟି ସାଇରସ୍ଙ୍କ ସପକ୍ଷରେ ରାୟ ଦେଇଥିଲେ। ତୁରନ୍ତ ତାକୁ ପୁଣି ଟାଟା ଗ୍ରୁପର ଅଧ୍ୟକ୍ଷ ପଦରେ ଅବସ୍ଥାପିତ କରାଇବାକୁ ନିର୍ଦ୍ଦେଶ ଦେଇଥିଲେ ଏନ୍ସିଏଲ୍ଏଟି। ତେବେ ଏନ୍ସିଏଲ୍ଏଟିର ରାୟ ବିରୋଧରେ ଟାଟା ସନ୍ସ ସୁପ୍ରିମକୋର୍ଟକୁ ଯାଇଥିବା ବେଳେ ସାଇରସ୍ଙ୍କ ବହିଷ୍କାର ଠିକ୍ ଅଛି ବୋଲି ସର୍ବୋଚ୍ଚ କୋର୍ଟ କହିଛନ୍ତି। ସାଇରସ୍ଙ୍କ ପାଇଁ ସାପୋରଜି ପାଲନଜି ଗ୍ରୁପ କରିଥିବା ସମସ୍ତ ଅଭିଯୋଗକୁ ଖାରଜ କରିଦେଇଛନ୍ତି କୋର୍ଟ। ଗତବର୍ଷ ଡିସେମ୍ବର 17 ତାରିଖରେ ସୁପ୍ରିମକୋର୍ଟ ଏହି ମାମଲାର ରାୟ ସଂରକ୍ଷିତ ରଖିଥିଲେ। ସାଇରସ୍ ମିସ୍ତ୍ରୀଙ୍କୁ ଲାଗିଛି ବଡ ଝଟକା। ସୁପ୍ରିମକୋର୍ଟରେ ଟାଟା ସନ୍ସର ବିଜୟ ହୋଇଛି। ସାଇରସ୍ ମିସ୍ତ୍ରୀଙ୍କୁ ଟାଟା ଗ୍ରୁପରୁ ବିଦା କରିବା ନିଷ୍ପତ୍ତିକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ଏଥିସହ ସାଇରସ୍ଙ୍କ ପକ୍ଷରୁ ଯେଉଁ ସବୁ ଅଭିଯୋଗ ଆସିଥିଲା, ସେ ସବୁ ଅଭିଯୋଗକୁ ଖାରଜ କରିଦିଆଯାଇଛି। ଟାଟା ସନ୍ସ ନେଇଥିବା ନିଷ୍ପତ୍ତି ଠିକ୍ ବୋଲି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ଏବଂ 2016ରେ ଟାଟା ଗ୍ରୁପ୍ ଚେୟାରମ୍ୟାନ୍ ପଦରୁ ସାଇରସ୍ ମିସ୍ତ୍ରୀଙ୍କୁ ହଟାଇ ଦିଆଯାଇଥିଲା, ଯାହାକୁ ବିରୋଧ କରି ସାଇରସ୍ ଏନ୍ସିଏଲ୍ଏଟିର ମାମଲା ରୁଜୁ କରିଥିଲେ ଏବଂ ଏନ୍ସିଏଲ୍ଏଟି ସାଇରସ୍ଙ୍କ ସପକ୍ଷରେ ରାୟ ଦେଇଥିଲେ। ପରବର୍ତ୍ତୀ ସମୟରେ ଏନ୍ସିଏଲ୍ଏଟିର ରାୟ ବିରୋଧରେ ଟାଟା ସନ୍ସ ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ସୁପ୍ରିମକୋର୍ଟ ସିଧାସଳଖ କହିଛନ୍ତି, ସାଇରସ୍ଙ୍କ ବହିଷ୍କାର ଠିକ୍ ଅଛି। ସାଇରସ୍ଙ୍କ ପାଇଁ ସାପୋରଜି ପାଲନଜି ଗ୍ରୁପ କରିଥିବା ସମସ୍ତ ଅଭିଯୋଗକୁ ଖାରଜ କରିଦେଇଛନ୍ତି କୋର୍ଟ। ଗତବର୍ଷ ଡିସେମ୍ବର 17 ତାରିଖରେ ସୁପ୍ରିମକୋର୍ଟ ଏହି ମାମଲାର ରାୟ ସଂରକ୍ଷଣ ରଖିଥିଲେ ଏବଂ ଆଜି ମାମଲାର ରାୟ ପ୍ରକାଶିତ ହୋଇଛି। ସାଇରସ୍ ମିସ୍ତ୍ରୀଙ୍କୁ ଏହି ମାମଲାର ରାୟରେ ବଡ଼ ଝଟକା ମିଳିଛି। ପରବର୍ତ୍ତୀ ଖବରକୁ ଆସିବା। ଏପ୍ରିଲରେ ପର୍ବପର୍ବାଣୀ ମନା। ରାଜ୍ୟରେ ସର୍ବସାଧାରଣ ପର୍ବପର୍ବାଣୀ ଉପରେ ଲାଗିଲା କଟକଣା। ବିଭିନ୍ନ ଧାର୍ମିକ ଓ ସାଂସ୍କୃତିକ ପର୍ବ ପାଳନ ଉପରେ ଏସ୍ଆରସିଙ୍କ କଟକଣା। ଗୁଡ୍ ଫ୍ରାଇଡେ, ଇଷ୍ଟର, ପଣା ସଂକ୍ରାନ୍ତି, ଝାମୁଯାତ୍ରା ମନା। ତା ସହ ଦଣ୍ଡଯାତ୍ରା ଏବଂ ରାମନବମୀ ଉପରେ ମଧ୍ୟ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି। କୋଭିଡ ଦୃଷ୍ଟିରୁ ଧାର୍ମିକ ଓ ସାଂସ୍କୃତିକ ସମାବେଶ ନିଷେଧ କଲେ ଏସ୍ଆରସି। ସୀମିତ ଲୋକଙ୍କୁ ନେଇ କୋଭିଡ ନିୟମ ମାନି ଧାର୍ମିକ ସ୍ଥଳରେ ପୂଜା କରିହେବ। ସେପଟେ ହୋଲି କଟକଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର। ସରକାରଙ୍କ କୋଭିଡ ଗାଇଡଲାଇନ ଅନୁସାରେ ହୋଲି ଉତ୍ସବ ପାଳନ କରାଯିବ। ଘରେ ରହି ହୋଲି ଖେଳିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏନେଇ ସଜାଗ ରହିଛି କମିଶନରେଟ୍ ପୋଲିସ। ନିୟମ ଭାଙ୍ଗି ରାସ୍ତାରେ ହୋଲି ଖେଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୌଣସି ପ୍ରକାରର ଶୋଭାଯାତ୍ରା କରିବାକୁ ଦିଆଯିବ ନାହିଁ। ଏନେଇ ସହଯୋଗ କରିବାକୁ ନିବେଦନ କରିଛନ୍ତି ପୋଲିସ କମିଶନର ଟ୍ୱିନ୍ ସିଟିବାସୀଙ୍କୁ।
ଷୋହଳରେ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି ରହିଛି। ଲୋକଙ୍କୁ କୁହାଯାଇଛି ନିଜ ଘରେ ହୋଲି ଖେଳିବାକୁ। ତେଣୁ ଆମେ ଏଇ ଯୋଉ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଯୋଉ ବନ୍ଦୋବସ୍ତ କରିବା କଥା ପୁଲିସ ପ୍ରଶାସନ ତରଫରୁ ତାକୁ କରିବୁ। ଆଉ ଯିଏ ଏକୁ ଭାୟୋଲେଟ୍ କରିବ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେଣୁ ସରକାରଙ୍କର ଯୋଉ ନିଷ୍ପତ୍ତି ରହିଛି, ନିଜ ଘର ଭିତରେ ରହି ହୋଲି ପାଳନ କରନ୍ତୁ, ଗହଳି କରନ୍ତୁ ନାହିଁ, ଅନ୍ୟ ଘରକୁ ଯାଇ ବା ହୋଲି ଖେଳିବା ନାଁରେ ପ୍ରୋସେସନ ମେଳା ମହୋତ୍ସବ କରନ୍ତୁ ନାହିଁ। ତେଣୁ ସେ ଜିନିଷଟାକୁ କଡ଼ାକଡ଼ି ଭାବରେ ଲାଗୁ କରିବୁ। ଅମାନିଆଙ୍କ ବିରୁଦ୍ଧରେ ଯେମିତି ଆମର କୋଭିଡ କଟକଣା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିବା କଥା ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ ତ ନିଶ୍ଚୟ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆମେ ଗୋଟେ କହିବା କଥା, ଯେମିତି ଲୋକ ଆମକୁ ବେଶ ମାତ୍ରାରେ ସପୋର୍ଟ କରିଥିଲେ ପ୍ରଥମ ଫେଜରେ, ଆମେ ଆଶା କରୁଛୁ ଲୋକ ସପୋର୍ଟ କରିବେ। ଆମେ ଆଉ ଏଇ ଯୋଉ ସଂକ୍ରମଣ ବୃଦ୍ଧିକୁ କଡ଼ା ଭାବରେ ମୁକାବିଲା କରିପାରିବା।
ସେପଟେ ଦେଶରେ ଉପରମୁହାଁ କରୋନା। ଦିନକରେ 59,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ 257 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ 24 ଘଣ୍ଟାରେ କରୋନା ନେଲା 257 ଜୀବନ। କରୋନା ମୃତ୍ୟୁ ସଂଖ୍ୟା 1,60,949କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 59,118 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,18,46,652କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 1,12,64,637 ଆକ୍ରାନ୍ତ। 4,21,066 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 5,55,04,440 ଜଣ ଟିକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବରକୁ ଆସିବା। ପ୍ରକାଶ ପାଇଛି ଗୃହ ବିଭାଗର ଶ୍ୱେତପତ୍ର। 2020ରେ ରାଜ୍ୟରେ 1,34,230ଟି ପଞ୍ଜୀକୃତ ଅପରାଧ ମାମଲା ହୋଇଛି।
ସେଥିମଧ୍ୟରୁ 1,10,741ଟି ମାମଲା ବିଭିନ୍ନ ଦଫାରେ ପଞ୍ଜୀକୃତ ହୋଇଥିଲା। 3770ଟି ମାମଲା ରୁଜୁ କରାଯାଇଥିଲା। ସେଥିରୁ 2059ଟି ଦଙ୍ଗା ମାମଲା, 3524ଟି ପ୍ରତାରଣା ମାମଲା, 2984ଟି ଦୁଷ୍କର୍ମ ମାମଲା, 2907ଟି ମାମଲା ସତ୍ୟ ମାମଲା ଅଟେ। ତନ୍ମଧ୍ୟରୁ 2054ଟି ଦୋଷାରୋପ ଫର୍ଦ୍ଦ ଦାଖଲ ହୋଇଛି। 2020ରେ 4888ଟି ଯୌତୁକ ଜନିତ ମାମଲା ରୁଜୁ ହୋଇଛି। ଧର୍ତ୍ତବ୍ୟ ଅପରାଧ 93,229, ନରହତ୍ୟା 1470 ମାମଲାର ପଞ୍ଜୀକରଣ ହୋଇଛି। ସେଥିମଧ୍ୟରୁ 694ଟି ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। 2020 ବର୍ଷରେ 514ଟି ଡକାୟତି ମାମଲା ସଂଗଠିତ ହୋଇଛି। 2166ଟି ଲୁଣ୍ଠନ, 4500ଟି ସିନ୍ଧି ଚୋରି ମାମଲା ପଞ୍ଜୀକୃତ ହୋଇଥିବା ଶ୍ୱେତପତ୍ରରେ ଉଲ୍ଲେଖ ହୋଇଛି।
ବଜେଟ୍ ସେସନରେ ହୋମ୍ର ଡିବେଟ୍ର ଖର୍ଚ୍ଚ ଦାବି ପୂର୍ବରୁ ଗୋଟେ ଦିନ ପୂର୍ବରୁ ହ୍ୱାଇଟ୍ ପେପର ବା ଶ୍ୱେତପତ୍ର ଦେବା କଥା, କିନ୍ତୁ ଆଶ୍ଚର୍ଯ୍ୟର କଥା ରାଜ୍ୟ ସରକାର ଦେଲେ ନାହିଁ, ହୋମ୍ ଡିପାର୍ଟମେଣ୍ଟ ଦେଲେ ନାହିଁ ଏବଂ ଆଜି ସକାଳେ ବି ଦେଲେ ନାହିଁ। ଏବଂ ଯେଉଁ ସମୟରେ ଆମେ 10:30ରେ ହାଉସ୍ ଭିତରକୁ ଗଲୁ, ଶେଷ ପର୍ଯ୍ୟନ୍ତ ଦେଇନଥିଲେ ଏବଂ
ଗୃହରେ କୃଷକ ଆନ୍ଦୋଳନ ତାତି। ଚାଷୀ ସମସ୍ୟା ପ୍ରସଙ୍ଗରେ ବିଧାନସଭାରେ କଂଗ୍ରେସର ହୋହଲ୍ଲା। ତିନିଟି କୃଷି ଆଇନ ପ୍ରତ୍ୟାହାର ଏବଂ ଚାଷୀଙ୍କ ସୁରକ୍ଷା ଦାବିରେ ହଟ୍ଟଗୋଳ କରିଛି କଂଗ୍ରେସ। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ।
ଆପଣ ସିଟ୍କୁ ଯାଆନ୍ତୁ, ଦୟାକରି ସିଟ୍କୁ ଯାଆନ୍ତୁ।
ଫଳରେ ଗୃହ କାର୍ଯ୍ୟ ପ୍ରଭାବିତ ହୋଇଥିଲା। ପ୍ରଥମେ ଦିନ 11:30 ଯାଏଁ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି।
ବାହିନୀପତି, ବାହିନୀପତି, please go to your seat, please go to your seat.
ମାତ୍ର ସ୍ଥିତିରେ କୌଣସି ସୁଧାର ଆସିନଥିଲା। ପରେ ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ସିଟ୍କୁ ଯାଆନ୍ତୁ, ସିଟ୍କୁ ଯାଅ। ଏ ଗୃହର କାର୍ଯ୍ୟ ଆଜି 11 ଘଟିକା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ସଂଯୁକ୍ତ କିସାନ ମୋର୍ଚ୍ଚାର ଡାକରା, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅଖଚକ ବନ୍ଦ ନିଷ୍ପତ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ଆଇନ ଶୃଙ୍ଖଳା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବନ୍ଦ ରହିଛି ସମସ୍ତ ଶିକ୍ଷାନୁଷ୍ଠାନ। ଏବେ ଦେଖିନେବା ଭାରତ ବନ୍ଦ ସମ୍ପର୍କିତ ଖବର। କୃଷି ଆଇନ ପ୍ରତ୍ୟାହାର ଦାବିରେ ଭାରତ ବନ୍ଦ। ସଂଯୁକ୍ତ କିସାନ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆସନ୍ତୁ ନଜର ପକାଇବା ରାଜ୍ୟର ବିଭିନ୍ନ ସ୍ଥାନରେ କିଭଳି ରହିଛି ବନ୍ଦ ପ୍ରଭାବ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଚାରିଟି ମହାନଗରର ଦୃଶ୍ୟ: ଭୁବନେଶ୍ୱର, କଟକ, ବ୍ରହ୍ମପୁର ଏବଂ ପୁରୀ, ଯେଉଁଠି ସକାଳୁ ସକାଳୁ ବନ୍ଦ ପାଳନ କରୁଛନ୍ତି ଆନ୍ଦୋଳନକାରୀ। ପୁରୀ ସହରରେ ଭାରତ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ସେପଟେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଶ୍ରମିକ ସଂଗଠନ ସିଟୁ, ସିପିଆଇଏମ୍ ପକ୍ଷରୁ ପୁରୀ କଚେରୀ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପିକେଟିଂ କରାଯାଉଛି। ଅନ୍ୟପଟରେ ଯଦି ବ୍ରହ୍ମପୁର ସହରର ଚିତ୍ର ଦେଖାଇବାକୁ ଚାହିଁବୁ, ବ୍ରହ୍ମପୁର ସହରରେ ମଧ୍ୟ ସକାଳୁ ସକାଳୁ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। କଟକ ସହରରେ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପିକେଟିଂ କରାଯାଉଛି ଏବଂ ଭୁବନେଶ୍ୱରରେ ମଧ୍ୟ ସ୍ଥିତି ସେମିତି ଅଛି। ସେପଟେ ଖୋର୍ଦ୍ଧାରେ 12 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଖୋର୍ଦ୍ଧା ସିଟୁ ପକ୍ଷରୁ ଜଟଣୀ ଇଣ୍ଡିଆନ୍ ଅଏଲ୍ ଏବଂ ଏଚ୍ପିସିଏଲ୍ ଡିପୋ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେହିପରି ଅନୁଗୁଳ ଜିଲ୍ଲାରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଆନ୍ଦୋଳନରେ ଏସ୍ୟୁସିଆଇ, ସିଟୁ ଏବଂ ଜିଲ୍ଲା କୃଷକ ସଂଗଠନ ସଦସ୍ୟମାନେ ସାମିଲ ହୋଇଛନ୍ତି। ଅନ୍ୟପଟରେ କେନ୍ଦ୍ରାପଡ଼ାରେ ବିଭିନ୍ନ କୃଷକ ସଂଗଠନ ଏବଂ ରାଜନୈତିକ ଦଳ ପକ୍ଷରୁ କଟକ ଚାନ୍ଦବାଲି ରାସ୍ତାର ତିନିମୁହାଣୀ ଛକରେ ରାସ୍ତା ଅବରୋଧ କରାଯାଇଥିଲା। ଦୁହୁରିଆ ଗୋପ, ପୁରୁଣା ବସ୍ଷ୍ଟାଣ୍ଡ, ଶ୍ରୀଅନ୍ତ ସାହି ଅଞ୍ଚଳରେ ଲୋକମାନେ ରାସ୍ତାରୋକ କରିଛନ୍ତି। ବ୍ୟବସାୟିକ ପ୍ରତିଷ୍ଠାନ ଆଂଶିକ ବନ୍ଦ ଥିବାବେଳେ କାଁ ଭାଁ ଗାଡ଼ି ମଟର ଚଳାଚଳ କରୁଛି। ରାୟଗଡ଼ା ଜିଲ୍ଲାରେ ଆଂଶିକ ମାତ୍ରାରେ ବନ୍ଦର ପ୍ରଭାବ ପଡ଼ିଛି। ଯାନବାହନ ଚଳାଚଳ ସ୍ୱାଭାବିକ ଥିବା ଦେଖିବାକୁ ମିଳିଛି। ଗୁଣପୁରଠାରେ 326 ନମ୍ବର ଜାତୀୟ ରାଜପଥକୁ କିଷାନ ମୋର୍ଚ୍ଚା ପକ୍ଷରୁ ଟାୟାର ଜାଳି ଅବରୋଧ କରାଯାଇଛି। ଅନ୍ୟପଟେ ଭାରତ ବନ୍ଦକୁ ରାଜ୍ୟ ବ୍ୟବସାୟୀ ସଂଘର ନୈତିକ ସମର୍ଥନ ଥିବା ନେଇ ସଂଘର ସମ୍ପାଦକ ସୁଧାକର ପଣ୍ଡା ସୂଚନା ଦେଇଛନ୍ତି। ଦୋକାନ ବଜାର ବନ୍ଦ ପାଇଁ ବ୍ୟବସାୟୀଙ୍କୁ ନିର୍ଦ୍ଦେଶ ଦିଆଯାଇ ନାହିଁ। ନିଜ ଅଞ୍ଚଳର ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନେବାକୁ ବ୍ୟବସାୟୀଙ୍କୁ କହିଛି ସଂଘ।
ଆମେ କେବଳ ନୈତିକ ସମର୍ଥନ ଦେଇଛୁ। କୌଣସି ଜାଗାରେ ସେମିତି ବନ୍ଦ ପାଇଁ ସେମିତି ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇ ନାହିଁ। ପରିସ୍ଥିତି ଅନୁସାରେ, ସ୍ଥାନୀୟ ପରିସ୍ଥିତି ଅନୁସାରେ ସେଇ ସ୍ଥାନୀୟ ଦୋକାନୀ ସେମାନେ ଡିସାଇଡ୍ କରିବେ ବନ୍ଦ କରିବେ କି ଖୋଲିବେ।
ଭାରତ ବନ୍ଦ ଡାକରାର ପ୍ରଭାବ ସମ୍ବଲପୁରରେ ମଧ୍ୟ ଦେଖିବାକୁ ମିଳିଛି। ସମ୍ବଲପୁରରେ ଚାଷୀମାନେ ଭାରତ ବନ୍ଦକୁ ସମର୍ଥନ କରି ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ବରେଇପାଲିଠାରେ ଜୟଦୁର୍ଗା କୃଷକ ସଂଗଠନ ପକ୍ଷରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆଗତ ନୂଆ କୃଷି ଆଇନକୁ ବିରୋଧ କରି 53 ନମ୍ବର ଜାତୀୟ ରାଜପଥକୁ 3 ଘଣ୍ଟା ଧରି ଅବରୋଧ କରିଛନ୍ତି। ସେହିପରି ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ବିଭିନ୍ନ ସଂଗଠନ କର୍ମକର୍ତ୍ତା ଧାରଣାରେ ବସିଛନ୍ତି।
ସମ୍ବଲପୁରରେ ଭାରତ ବନ୍ଦ ଯେଉଁ ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ ମୋର୍ଚ୍ଚା ତରଫରୁ ଡାକରା ଦିଆଯାଇଛି, ତାର ସମର୍ଥନରେ ଆଜି ବନ୍ଦ କରାହେଇଛି। ଏହି ବନ୍ଦରେ ଶ୍ରମିକ ସଂଗଠନ, ନାଗରିକ ସଂଗଠନ ଏବଂ ଅଧିକାଂଶ ବିରୋଧୀ ରାଜନୈତିକ ଦଳ ତାକୁ ସମର୍ଥନ କରିଛନ୍ତି ଏବଂ ଆଜି NH ବନ୍ଦ କରାହେଇଛି ଏବଂ ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ ରହିଛି ଏବଂ ପଶ୍ଚିମ ଓଡ଼ିଶାର ଅନ୍ୟ ସହର ଗୁଡ଼ାକ ମଧ୍ୟ ବନ୍ଦ କରାହେଇଛି।
ବନ୍ଦର ପ୍ରଭାବ ବଲାଙ୍ଗୀର ଟିଟଲାଗଡ଼ରେ ମଧ୍ୟ ଦେଖିବାକୁ ମିଳିଛି। କଂଗ୍ରେସ କର୍ମକର୍ତ୍ତା ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଯାଇ ପିକେଟିଂ କରୁଥିବା ଦେଖିବାକୁ ମିଳିଛି। ଟିଟଲାଗଡ଼ର ସରକାରୀ ଅଫିସ, କୋର୍ଟ କଚେରୀ, ବ୍ୟାଙ୍କ, ବୀମା କାର୍ଯ୍ୟାଳୟ ବନ୍ଦ ରହିଛି। ଜିଲ୍ଲା ସଦର ମହକୁମା କିମ୍ବା ଅନ୍ୟ ସହରରେ ଭାରତ ବନ୍ଦର ବିଶେଷ ପ୍ରଭାବ ଦେଖିବାକୁ ମିଳିନି। ଦୋକାନ ବଜାର, ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ବୁଲେଟିନ୍ ଆଗକୁ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି। ପିପିଲି ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ଆଉ କିଛି ସମୟ ପରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ପୂଜାର୍ଚ୍ଚନା ପରେ ଏକ ବିରାଟ ଶୋଭାଯାତ୍ରାରେ ଆଶ୍ରିତ ପୁରୀ ଅଭିମୁଖେ ବାହାରିଛନ୍ତି। ପୁରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ କରିବେ ଆଶ୍ରିତ। ପିପିଲି ଏବଂ ଡେଲାଙ୍ଗ ଅଞ୍ଚଳର ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ବିକାଶ ଏବଂ ମୋଦି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଆୟୁଧ କରି ସେ ଲୋକଙ୍କ ପାଖକୁ ଯିବେ ବୋଲି ଆଶ୍ରିତ କହିଛନ୍ତି। 2019 ସାଧାରଣ ନିର୍ବାଚନରେ ଆଶ୍ରିତ ବିଜେପିରୁ ପ୍ରାର୍ଥୀ ହୋଇ ସେତେବେଳର ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କୁ କଡ଼ା ଟକ୍କର ଦେଇଥିଲେ। ହେଲେ ମହାରଥୀଙ୍କଠାରୁ ସେ 15,747 ଭୋଟରେ ପରାସ୍ତ ହୋଇଥିଲେ। ଏଥର ବିଜେପି ଆଗୁଆ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ପିପିଲି ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ହେଉଛି ମାର୍ଚ୍ଚ 30 ତାରିଖ। ଏପ୍ରିଲ 17 ତାରିଖରେ ମତଦାନ ଏବଂ ମେ 2 ତାରିଖରେ ବାହାରିବ ନିର୍ବାଚନ ଫଳାଫଳ। ସେପଟେ ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ଫୁଲ୍ ତୟାର ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ କହିଛନ୍ତି, ଦଳର ପ୍ରାର୍ଥୀ ପାଇଁ 3 ଜଣ ଆଶାୟୀ ଅଛନ୍ତି, ଯାହାଙ୍କ ନାଁ ଏଆଇସିସି ଅନୁମୋଦନ କରିବେ ବୋଲି ସେ କହିଛନ୍ତି ଏବଂ ସେ ହିଁ ପ୍ରାର୍ଥୀ ହେବେ। ସେପଟେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି କି ଦଳର ହାଇକମାଣ୍ଡ ଯାହାକୁ ପ୍ରାର୍ଥୀ କରିବେ ତାଙ୍କୁ ତୃଣମୂଳ ସ୍ତରରେ ଦଳୀୟ କର୍ମୀମାନେ ମଧ୍ୟ ସମର୍ଥନ କରିବେ।
2 ଦିନ ଭିତରେ ଆମର ପ୍ରାର୍ଥୀ ଘୋଷଣା ହେଇଯିବେ। କମିଟି ହେଇଛି, କମିଟି ଯାହାକୁ ରେକମେଣ୍ଡ କରିବ ସିଏ ହେବେ। ଆଧାର ଆଉ କ'ଣ? ତିନୋଟି ନାଁ ଅଛି, ତା ଭିତରୁ ଯିଏ ହେଲେ ଜଣେ ହେବ।
ସୋନିଆ ଗାନ୍ଧୀ ଯାହାକୁ ବାଛିବେ ଆମେ ତା ପାଇଁ ଲାଗିଯିବୁ। ତୃଣମୂଳ ସ୍ତରରୁ, ବୁଥ ସ୍ତରରୁ ଆମେ ରେଡି। ଯାହା ନାଁ ଘୋଷଣା କରିବେ ସୋନିଆ ଗାନ୍ଧୀ, ସମସ୍ତେ ଆମେ କେବଳ କ୍ୟାଣ୍ଡିଡେଟକୁ ଅପେକ୍ଷା କରୁଛୁ କାହା ନାଁ ସୋନିଆ ଗାନ୍ଧୀ କାଢୁଛନ୍ତି।
ଦୁଇଦିନିଆ ବାଂଲାଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବାଂଲାଦେଶର ଜାତୀୟ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ବାଂଲାଦେଶ ପ୍ରତିଷ୍ଠାକୁ 50 ବର୍ଷ ପୂରିଛି। ଏ ଅବସରରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରାଯାଉଛି। ଏଥିସହ ବାଂଲାଦେଶର ଜାତୀୟ ପିତା ବଙ୍ଗବନ୍ଧୁ ମୁଜିବୁର ରେହମାନଙ୍କ ଜନ୍ମ ଶତବାର୍ଷିକୀ ମଧ୍ୟ ପାଳନ କରାଯାଉଛି। କିଛିଦିନ ତଳେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ମୁଜିବୁର ରେହମାନଙ୍କୁ ମରଣୋତ୍ତର ଗାନ୍ଧୀ ଶାନ୍ତି ପୁରସ୍କାର ପ୍ରଦାନ କରିଛି, ଯାହା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ କାଳରେ ଦୁଇ ଦେଶ ମଧ୍ୟରେ କିଛି ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ଅଛି। କରୋନା ମହାମାରୀ ପରଠୁ ଏହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ବିଦେଶ ଗସ୍ତ। ବହୁଚର୍ଚ୍ଚିତ ମାସ୍କ ଏବଂ ପିପିଇ କିଟ୍ କିଣା ଦୁର୍ନୀତି ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇଲେ ଲୋକାୟୁକ୍ତ। ଭିଜିଲାନ୍ସ ରିପୋର୍ଟ ଆଧାରରେ ଏଥିରେ ଦୁର୍ନୀତି ହୋଇନାହିଁ ବୋଲି ଲୋକାୟୁକ୍ତ କହିଛନ୍ତି। ତିନିଜଣିଆ ବେଞ୍ଚ ମାମଲାର ଶୁଣାଣି କରି ଏ ରାୟ ଦେଇଛନ୍ତି। ଲୋକାୟୁକ୍ତଙ୍କ ରାୟକୁ ଏକପାଖିଆ ବୋଲି କହିବା ସହ ଅର୍ଡର ତର୍ଜମା ପରେ ହାଇକୋର୍ଟକୁ ଯିବେ ବୋଲି କହିଛନ୍ତି ଅଭିଯୋଗକାରୀ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସୁଶାନ୍ତ ପାଢ଼ୀ ଏବଂ କଂଗ୍ରେସ ନେତା ସୁଦର୍ଶନ ଦାସ। ଦୁଇ ଅଭିଯୋଗକାରୀ କହିଛନ୍ତି, ଭିଜିଲାନ୍ସଙ୍କ ରିପୋର୍ଟ ତର୍ଜମା ପାଇଁ ଦିଆଯାଇ ନାହିଁ। ଗତବର୍ଷ ଡିସେମ୍ବର 7 ତାରିଖରେ ମାସ୍କ ଏବଂ ପିପିଇ କିଟ୍ କିଣା ଦୁର୍ନୀତିର ପ୍ରାଥମିକ ତଦନ୍ତ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ଗତ ମାର୍ଚ୍ଚ 16 ତାରିଖରେ ଲୋକାୟୁକ୍ତଙ୍କ ପାଖରେ ତଦନ୍ତ ରିପୋର୍ଟ ଦାଖଲ କରିଥିଲା ଭିଜିଲାନ୍ସ।
ଆମେ ଦେଖିବୁ କ'ଣ ରିପୋର୍ଟ, କ'ଣ ଅର୍ଡର ଦେଉଛନ୍ତି ମାନ୍ୟବର ଲୋକାୟୁକ୍ତ, ଯେଉଁ ତିନି ଜଣିଆ ଖଣ୍ଡପୀଠ କ'ଣ ରିପୋର୍ଟ ଦେଉଛନ୍ତି। ଆମେ ସେ ବିଚାରର ବା ସେ ଯେଉଁ ଅର୍ଡରର ଆଧାର ଉପରେ ଆମେ ହାଇକୋର୍ଟକୁ ଯିବା ପାଇଁ ପ୍ରସ୍ତୁତ।
କୋଭିଡ ହସ୍ପିଟାଲ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ମୁମ୍ବାଇ ଭଣ୍ଡୁପରରେ ଥିବା ସନରାଇଜ କୋଭିଡ କେୟାର ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। 66 ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏକ ମଲ୍ରେ ଚାଲିଥିଲା ଏହି ହସ୍ପିଟାଲ। ଏଠାରେ 76 ଜଣ ରୋଗୀ ଚିକିତ୍ସିତ ହେଉଥିଲେ। ଆଜି ଭୋର ସମୟରେ ଏଥିରେ ନିଆଁ ଲାଗିଯାଇଥିଲା। ଖବର ପାଇ 23ଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି। ହସ୍ପିଟାଲ ବିରୋଧରେ ମାମଲା ରୁଜୁ ହେବ ବୋଲି ମୁମ୍ବାଇ ପୋଲିସ କମିଶନର କହିଛନ୍ତି। ଅଗ୍ନିକାଣ୍ଡରେ ମହିଳା ଜୀବନ୍ତ ଦଗ୍ଧ। ଭଦ୍ରକ ବାସୁଦେବପୁର ପୌରାଞ୍ଚଳର ଉଚ୍ଚଡିହା ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଜଣେ ମହିଳା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଚାରିଟି ପରିବାରର 12 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଝିଙ୍କି ନିକଟରେ ବରଯାତ୍ରୀ ବୋଲେରୋ ଗାଡ଼ି ସହ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ 8 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହରିଣାପାଲି ଗାଁରୁ ପାଟନାଗଡ଼ ବରଯାତ୍ରୀ ଯାଇ ଏକ ବୋଲେରୋ ଗାଡ଼ିରେ ଘରକୁ ଫେରୁଥିଲେ। ଝିଙ୍କି ନିକଟରେ ସୋନପୁର ପଟରୁ ଯାଇଥିବା ଏକ ଚାଉଳ ବୋଝେଇ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ସୋନପୁର ଦମକଳ ବାହିନୀ ଆହତମାନଙ୍କୁ ଉଦ୍ଧାର କରି ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ଅଛି। ଆହତମାନଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟରେ ପୋଲିସ ଘଟଣାର ତଦନ୍ତ କରୁଛି।
ହେଟା ଗୋଟେ ସିରିୟସ୍ ଥିଲା, ଗୋଟେ ଭିତରେ ନାଇଁ ବାହାର କରି।
ସେହିପରି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା 57 ନମ୍ବର ଜାତୀୟ ରାଜପଥ ଖଜୁରୀପଡ଼ା ନିକଟରେ ଏକ ଯାତ୍ରୀବାହୀ ବସ୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ବସ୍ରେ ଥିବା 10 ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଅଛି। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ତିରୁପତି ନାମକ ଏକ ଘରୋଇ ବସ୍ ଭୁବନେଶ୍ୱରରୁ ଭବାନୀପାଟଣା ଯାଉଥିବା ବେଳେ ଦୁର୍ଘଟଣା ହୋଇଛି। ଆମ୍ବୁଲାନ୍ସ ଯୋଗେ ଆହତ ଯାତ୍ରୀଙ୍କୁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁରୁଣା କଟକ ପୋଲିସ ଏ ସମ୍ପର୍କରେ ଅଧିକ ତଦନ୍ତ କରୁଛି। ସାତକୋଶିଆ ହେଉଛି ଓଡ଼ିଶାର ପ୍ରଥମ ଅନ୍ତଃରାଜ୍ୟ ସ୍ଥାନାନ୍ତର ବ୍ୟାଘ୍ର ପ୍ରକଳ୍ପ। ମଧ୍ୟପ୍ରଦେଶରୁ ଦୁଇ ଦୁଇଟି ବାଘ ଆଣି ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟକାରୀ କରାଇବାକୁ ଯୋଜନା କରିଥିଲା ବନ ବିଭାଗ। କିନ୍ତୁ ସୁରକ୍ଷା ଅଭାବରୁ ମହାବଳ ମହାବୀରର ମୃତ୍ୟୁ ହୋଇଯାଇଥିବା ଏବଂ ବାଘୁଣୀ ସୁନ୍ଦରୀକୁ ପ୍ରାୟ 2 ବର୍ଷ 8 ମାସ ପରେ ଫେରାଇ ନେଲା ଏନ୍ଟିସିଏ। ସାତକୋଶିଆ ଏବେ ବାଘଶୂନ୍ୟ ହେବା ସହ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି ବ୍ୟାଘ୍ର ପ୍ରକଳ୍ପ।
ସାତକୋଶିଆରେ ଆଉ ନାହାନ୍ତି ବାଘ। ସୁନ୍ଦରୀ ଫେରିଯିବା ପରେ ଅଭୟାରଣ୍ୟ ପ୍ରାୟତଃ ବାଘ ଶୂନ୍ୟ। 2006 ଗଣନାରେ ସାତକୋଶିଆ ଅଭୟାରଣ୍ୟରେ ଥିଲେ 11ଟି ମହାବଳ ଓ 25ଟି କଲରା ପତରିଆ ବାଘ। 2014 ଓ 2016 ଗଣନାରେ ମାତ୍ର 2ଟି ମହାବଳ ବାଘ ଥିବା ଜଣାପଡ଼ିଥିଲା। ସୁନ୍ଦରୀ ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟ ଫେରିଯିବା ପରେ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ମାତ୍ର ଗୋଟିଏ ବୁଢ଼ୀ ବାଘୁଣୀ ଥିବା ଅନୁମାନ କରାଯାଉଛି। ଅର୍ଥାତ୍ ବିଗତ 10 ବର୍ଷ ଭିତରେ 9ଟି ବାଘ କୁଆଡ଼େ ଗଲେ, କାହିଁକି ବାଘ ବଂଶ ବୃଦ୍ଧି ହେଲାନି, ତାର ହିସାବ ରଖିନି ବନ ବିଭାଗ। ଯେଉଁଠି ଅଭୟାରଣ୍ୟର ପ୍ରାକୃତିକ ପରିବେଶ ଭିତରେ ବାଘଙ୍କୁ ସୁରକ୍ଷା ଦିଆଯାଇ ପାରିଲାନି, ସେଠାରେ ବାହାର ରାଜ୍ୟରୁ ବାଘ ବାଘୁଣୀ ଆଣି ବଂଶ ବୃଦ୍ଧି ଯୋଜନା କେମିତି ସଫଳ ହେବ ବୋଲି ପ୍ରଶ୍ନ କରିଛନ୍ତି ପରିବେଶବିତ୍।
ରୟାଲ ବେଙ୍ଗଲ ଟାଇଗରଙ୍କ ସଂଖ୍ୟା କମିବାର ଗୋଟେ କଥା ହେଲା, ମୁଁ ଯେଉଁ କହୁଛି ଯେ ଆପଣଙ୍କର କରିଡରକୁ କାର୍ଯ୍ୟକ୍ଷମ ପୁଣି କରିବାକୁ ପଡ଼ିବ, ସାତକୋଶିଆରୁ ଶିମିଳିପାଳ, ଶିମିଳିପାଳରୁ ସୁନ୍ଦରବନ।
ସେମାନଙ୍କ କାରଣରୁ ବାଘ ପ୍ରକଳ୍ପ ଫେଲ୍ ହେଇଛି। ତେଣୁ ମୁଁ ଆକୁ ଦୃଢ଼ ନିନ୍ଦା କରୁଛି। ଯେଉଁ ଅଧିକାରୀମାନେ ଏ ଦାୟିତ୍ୱ ନେଇଥିଲେ, ସେମାନେ ସମ୍ପୂର୍ଣ୍ଣ ରୂପେ ଏଥିପାଇଁ ଦାୟୀ।
2018 ଜୁନ୍ 20 ତାରିଖରେ ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟରୁ ମହାବଳ ମହାବୀରକୁ ଅଣାଯାଇଥିଲା ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ। ତାର 7 ଦିନ ପରେ ଅର୍ଥାତ୍ ଜୁନ୍ 28ରେ ବାନ୍ଧବଗଡ଼ ଅଭୟାରଣ୍ୟରୁ ବାଘୁଣୀ ସୁନ୍ଦରୀକୁ ଅଣାଯାଇଥିଲା। ପ୍ରାୟ 5 ମାସ ଧରି ସାତକୋଶିଆ ଅଭୟାରଣ୍ୟରେ ଖାପ ଖୁଆଇ ଦେଇଥିବା ମହାବୀର ହଠାତ୍ ଶିକାରୀ ଫାଶରେ ପଡ଼ି ପ୍ରାଣ ହରାଇଲା।
ଏପଟେ ଏନକ୍ଲୋଜରରୁ ବାହାର କରି ଜଙ୍ଗଲକୁ ଛଡ଼ାଯାଇଥିବା ସୁନ୍ଦରୀ ଜନବସତି ମୁହାଁ ହୋଇ ରଚିଲା ରକ୍ତପାତ। ଦୁଇ ଦୁଇଟି ମଣିଷ ମାରିଲା, ବହୁ ଗାଈଗୋରୁ ମାରି ଖାଇଲା। ସୁନ୍ଦରୀ କାଣ୍ଡ ପ୍ରତିବାଦରେ ବନବାସୀ କଲେ ଲଙ୍କା କାଣ୍ଡ। ବାଧ୍ୟ ହୋଇ ପୁଣି ସୁନ୍ଦରୀକୁ ଏନକ୍ଲୋଜରରେ କରି ଦିଆଗଲା ବନ୍ଦୀ। 2018 ନଭେମ୍ବର 6ରୁ ଏନକ୍ଲୋଜର ଭିତରେ ରହି ଶେଷରେ କାହ୍ନା ଅଭୟାରଣ୍ୟକୁ ଫେରିଯାଇଛି ସୁନ୍ଦରୀ। ସୁନ୍ଦରୀର ପ୍ରତ୍ୟାବର୍ତ୍ତନ ସହ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପ୍ରକଳ୍ପ ଫେଲ୍ ମାରିବା ପଛରେ ଏନ୍ଟିସିଏର ଅନୁଦାନ ହ୍ରାସ ଆଉ ଏକ କାରଣ ବୋଲି କୁହାଯାଉଛି। ଗତବର୍ଷ ଏନ୍ଟିସିଏ ଦେଇଥିଲା 15 କୋଟି ଅନୁଦାନ। ଚଳିତ ବର୍ଷ ଏହା ଖସି ଆସିଛି 3 କୋଟି 60 ଲକ୍ଷ ଟଙ୍କାକୁ। ଏତେ କମ୍ ଟଙ୍କାରେ ସାତକୋଶିଆର ସୁରକ୍ଷା, ବନବାସୀଙ୍କ ଜୀବନ ଜୀବିକା ସଜାଡ଼ିବା ଅସମ୍ଭବ ହୋଇପଡ଼ିଛି। ଏସବୁ ସତ୍ତ୍ୱେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ମଉଳି ନାହିଁ। ଏନ୍ଟିସିଏର ନିର୍ଦ୍ଦେଶ ମୁତାବକ ପୁଣି ଥରେ ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ କଲେ ବ୍ୟାଘ୍ର ପ୍ରକଳ୍ପକୁ ଆରମ୍ଭ କରାଯିବ ବୋଲି କହିଛନ୍ତି ସାତକୋଶିଆ ଅଭୟାରଣ୍ୟ କର୍ତ୍ତୃପକ୍ଷ।
ବିଭିନ୍ନ ଜାଗାରେ ସାରିସିକାରେ ତ ବି ପୁଣି ବାଘ ସଂଖ୍ୟା କମି ଯାଇଥିଲା, ସେଠି ବି ପୁଣି ବର୍ତ୍ତମାନ ବାଘ ବଢ଼ିଲାଣି। ଏଠି କାହିଁକି ନ ହେଇପାରିବ? କିନ୍ତୁ ସେତିକି ଆନ୍ତରିକ ଉଦ୍ୟମ ସହକାରେ ଯଦି କରାଯିବ, ଲୋକଙ୍କୁ ସାଙ୍ଗରେ ନିଆଯିବ, ଲୋକଙ୍କର ଜୀବନ ଜୀବିକା କଥା କୁ ଗୁରୁତ୍ୱ ଦିଆଯିବ, ଲୋକଙ୍କୁ ରିହାବିଲିଟେସନ୍ କଥାରେ ବି ଉପଯୁକ୍ତ ଥଇଥାନ କରିବାର ବ୍ୟବସ୍ଥା କରାଯିବ, ତାହେଲେ ପୁଣି ମଧ୍ୟ ବି ଆଗାମୀ ଦିନରେ ବ୍ୟାଘ୍ର ପ୍ରକଳ୍ପର ମାନ୍ୟତା ଫେରିପାଇବ।
ଆମର ଗ୍ରାଉଣ୍ଡ ସିଚୁଏସନଟା ଆଉ ଟିକେ ଇମ୍ପ୍ରୁଭ କରିବା ପାଇଁ, ୱାର୍କଆଉଟ୍ କରିବା ପାଇଁ, ସୋ ସେଥିପାଇଁ ଆମେ କମ୍ୟୁନିଟି କନେକ୍ଟ ଆଉ ବାକି ହ୍ୟାବିଟେଟ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ସ ଗୁଡ଼ାକ ଚାଲୁଛି। ମ୍ୟାକ୍ସିମମ୍ ମେଡୋଜ ଆଉ ମ୍ୟାକ୍ସିମମ୍ ଆମର ହର୍ବିଭୋର ପପୁଲେସନ୍ ବଢ଼େଇବା ପାଇଁ ଆମେ ଆମର ଚେଷ୍ଟା ଏବେ ଆଇପିଆର୍ ଇନକ୍ଲୁଡ଼ କରିକି ଆମେ ବହୁତ କାମ କରୁଛୁ।
ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା, ପର୍ଯ୍ୟାପ୍ତ ତୃଣଭୋଜୀ ପ୍ରାଣୀ ସୃଷ୍ଟି କରିବା ଏବଂ କୋର୍ ଏରିଆ ଭିତରୁ ଜନବସତି ଉଚ୍ଛେଦ କରାଯିବା ଦରକାର। ଏଥିପାଇଁ ବନ ବିଭାଗ ରାଇଗୋଡ଼ା ଗାଁକୁ ଉଚ୍ଛେଦ କରିସାରିଛି। ଏବେ ଅସନବାହାଡ଼ି, ଭ୍ରୁକୁଣ୍ଡି ଓ ଟୁଲୁକା ଗାଁ ଉଚ୍ଛେଦ ହେବା ତାଲିକାରେ ରହିଛି। ଏହାଛଡ଼ା ତୃଣଭୋଜୀ ପ୍ରାଣୀଙ୍କ ସଂଖ୍ୟା ବୃଦ୍ଧି ପାଇଁ ଅଭୟାରଣ୍ୟ ଭିତରେ ବିଭିନ୍ନ ସ୍ଥାନରେ ଘାସ ପଡ଼ିଆ ପ୍ରସ୍ତୁତ କରାଯାଇଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କରୋନା ଦ୍ୱିତୀୟ ଲହରୀ 100 ଦିନ ରହିବା ନେଇ ଏସ୍ବିଆଇର ଆକଳନ ଉପରେ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ଏସ୍ବିଆଇ କେଉଁ ଆଧାରରେ ଏଭଳି ଆକଳନ କରିଛି ତାହା ଜଣାପଡ଼ିନାହିଁ। ତେବେ ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କିମ୍ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୌଣସି ସୂଚନା ଆସିନାହିଁ। ତେବେ ବର୍ତ୍ତମାନ ପରିସ୍ଥିତିରେ ଆମକୁ ସଜାଗ ରହିବାକୁ ପଡ଼ିବ। ଓଡ଼ିଶାରେ ସଂକ୍ରମଣ ବଢୁଛି। କଟକ, ଭୁବନେଶ୍ୱର, ନୂଆପଡ଼ା ଏବଂ ସୁନ୍ଦରଗଡ଼ ଭଳି କିଛି ଜିଲ୍ଲାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ସୁନ୍ଦରଗଡ଼ ଏବଂ ନୂଆପଡ଼ା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସୀମାବର୍ତ୍ତୀ ଜିଲ୍ଲା ହୋଇଥିବାରୁ ରାଜ୍ୟ ବାହାରୁ ସେମାନଙ୍କ ଉପରେ ନଜର ରଖାଯାଇଛି। କରୋନା ଦ୍ୱିତୀୟ ଲହରୀ 100 ଦିନ ରହିବା ନେଇ ଏସ୍ବିଆଇର ଯେଉଁ ଆକଳନ ରହିଛି ତା ଉପରେ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଏବଂ କେଉଁ ଆଧାରରେ ଏସ୍ବିଆଇ ଏଭଳି ଆକଳନ କରିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୌଣସି ସୂଚନା ଏଯାଏଁ ଆସିନାହିଁ।
କିଛି ଜିଲ୍ଲାରେ ସଂଖ୍ୟା ବଢ଼ିଛି।
କୋଉ କୋଉ ଜିଲ୍ଲା ସାର୍?
ଯେଉଁ ଆପଣ ମୁଖ୍ୟତଃ ଆମର ଆଜି ଆମର କଟକ ଖୋର୍ଦ୍ଧା ଥିଲା, ଇଏ ବି ଥିଲା, କଟକ ଥିଲା, ସୁନ୍ଦରଗଡ଼ ଆଜି କମିଯାଇଛି, ସୁନ୍ଦରଗଡ଼ ବି ଟିକେ ରହୁଥିଲା।
ହୁଁ।
ଆଉ ଗୋଟେ କନସର୍ନ ହେଉଛି ନୂଆପଡ଼ା ଟିକେ ବଢ଼ିଯାଇଛି। ନୂଆପଡ଼ା ଭିତରେ ଆମେ ଜାଣିଛୁ ଛତିଶଗଡ଼ ବର୍ଡ଼ରରେ ନୂଆପଡ଼ା ବଢ଼ିଛି।
ହୁଁ।
ଯେଉଁ ଆମର ବର୍ଡ଼ରିଂ ଜିଲ୍ଲା ଆମେ ସମସ୍ତଙ୍କୁ ସବୁ ସତର୍କତା କରାହେଇଛି। ଛତିଶଗଡ଼ ବର୍ଡ଼ର ବହୁତ ଗୁଡ଼ିଏ ଜିଲ୍ଲା ଅଛି। ସୁନ୍ଦରଗଡ଼ ଆମେ ଟିକେ ସବୁବେଳେ ଟିକେ ଚିନ୍ତା ଭିତରେ ରହୁଛୁ, କାହିଁକିନା ରାଉରକେଲା ଯେହେତୁ ଯିବା ଆସିବା ରହୁଛି, ରାଉରକେଲା ଆମର ଟେନସନ୍ ରହୁଛି, କଟକ ଭୁବନେଶ୍ୱର।
ଆଜ୍ଞା।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।